ତ ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଆମର ଆଳତି ସରିଲା ପରେ ଏଠି ସକାଳୁ ସାନ ମା ପରେ ବହୁତ ସାରା ଅଟା ଦଳିଛନ୍ତି। ସମସ୍ତେ ରୁଟି ଆଉ ସନ୍ତୁଳା ହେବ, ସମସ୍ତେ ଖାଇବେ। ତ ଏଠି ରୁଟି ଦଳିକି ରଖିଦେଇଥିଲେ, ତାକୁ ଆଉ ଟିକେ ଏପଟ ସେପଟ କରୁଛନ୍ତି। ତ ଏଇଠି ଆମର ମାମୁଁ ଆଜି ରୋଷେଇ କରୁଛନ୍ତି, ମାନେ ମଳାସୁର ହେବ ମାମୁଁ, ମା ନନା ମାନେ ଆମର ପୂଜା ବି କରୁଛନ୍ତି ମାମୁଁ। ଆଉ ସନ୍ତୁଳା ମାନେ ରିଲେଟିଭ୍ସ ହେବେ, ସେଥିପାଇଁ ମା ତାଙ୍କୁ କହିଲେ ଟିକେ ସନ୍ତୁଳା କରିଦେବାକୁ। ସେ ରୋଷେଇ ବି ବଢ଼ିଆ କରନ୍ତି, ସେଥିପାଇଁ ସନ୍ତୁଳା କରୁଛନ୍ତି ମାମୁଁ ସକାଳୁ। ଦେଖନ୍ତୁ, ପରିବା ସବୁ ସନ୍ତୁଳୁଛନ୍ତି ସବୁ। ମମି, ମା ହେରିକା ସବୁ ଯୋଗାଡ଼ ଯୋଗାଡ଼ି କରିକି ଆମେ ସବୁ ଦେଉଛୁ। ତ ଏଠି ମସଲା, ସାଧା ମସଲା କଷା ହେଉଛି। ଦେଖନ୍ତୁ, ଟମାଟୋ, ଅଦା, ଜିରା ପଡ଼ିକି ସବୁ। ତ ଦେଖନ୍ତୁ, ଆଜି ଆମର ସାଧାରେ ମାଇଁ ଏଠି ଟମାଟୋ ଆଉ ଜିରା, ଲଙ୍କା, ଭୃଷଙ୍ଗ ପତ୍ର ଦେଇକି ଆଳୁ ଭର୍ତ୍ତା କରୁଛନ୍ତି। ଦେଖନ୍ତୁ, ଏଠି ଆଳୁ ଚକୁଟା ହେଇକି ରହିଛି, ଏଠି ଭର୍ତ୍ତା ହେଉଛି। ତ ଏଠି ଆଳୁ ଭର୍ତ୍ତା ହେଇଯାଇଛି। ତ ଏଠି ଦେଖନ୍ତୁ, ଶାଗ ଭଜା ହେଇଛି, ଶାଗ କଦଳୀ ଭଜା। ତ ଏଠି ଡାଲମା, ଏଠି ଭାତ ବି ହେଇକି ରଖା ହେଇଯାଇଛି। ପୁରା ବଢ଼ିଆ ଭାତ, ଆଜି ଅରୁଆ ଭାତ ହେଇଛି। ଅରୁଆ ଭାତ, ଡାଲମା, ଶାଗ ଭଜା ଆଉ ଆଳୁ ଭର୍ତ୍ତା। ଦେଖନ୍ତୁ, ଏଠି ହେଉଛି। ତ ଆଳତି ହେଉଛି ସେଠି।
ଭର୍ତ୍ତା ଭର୍ତ୍ତା ସେପଟେ ଏପଟେ ଏପଟେ ସେପଟେ ଏପଟେ ସେପଟେ ହଉଛି। ଏ ଟାଣ ସେ ଟାଣ।
ସେମିତି। ଗୋଟେ ମାମୁଁ ଏଠି ଖାଉଛି, ଉଠିଗଲେ।
ମୁଁ ବା କହିଲି ତାନି ଭାତ କମା।
ନା ନା, ଖାଇନି।
ଆଜ୍ଞା। ହଁ।
ମଲା ବେଳକୁ କଣ କହିଦେବୁ?
ଏଠି ଆମର ଠାକୁରଙ୍କୁ ଏବେ ଆଳତି କରାହବ, ସେଥିପାଇଁ ଆଳତି ପାଇଁ ସଜଡ଼ା ହେଉଛି। ସବୁ ମାମୁଁ ସଜାଉଛନ୍ତି ଆଳତି କରିବେ ବୋଲି।
ମାଇଁ ଶଙ୍ଖ ଫୁଙ୍କି ପାରିବ? କୁନିମା।
ଏଠି ସିଧା ବଢ଼ିଆ ହବ।
ହଁ।
ତ ଏଇଠି ଆମର ଛୁଆମାନେ ସବୁ ଖେଳୁଛନ୍ତି। ଏଇଠି ମୋତେ ଜଗିବାକୁ ପଡ଼ୁଛି, ଯେହେତୁ ରିଧି ଅଛି, ମାରପିଟ ହେଇଯାଉଛନ୍ତି। ଏଇଠି ଆୟୁଷ ବସିଛନ୍ତି। ହଁ, ସେଠି ବସ, ସେଠି ବସି ଖେଳ। ଏ କକୁ ପିଙ୍କୁ ଏ ଦେଲେ। ହଁ, ଗୁଡ୍ ବୟ ଆୟୁଷ। ଆଜ୍ଞା।
କଦଳୀ ପାଇଁ ନାନୀ କଳା ପଇଲା।
ଏଠି ଭାଉଜ ବସିଛନ୍ତି, ରୁଟି କରୁଛନ୍ତି। ଏଇଠି ଆଈ ଅଟା ଚଟୁଛନ୍ତି। ଏଠି ରୁଟି ହଉଛି, ରୁଟି କରୁଛନ୍ତି ଏଠି ଭାଉଜ।
ତ ଦେଖନ୍ତୁ, ଏଠି ଆମର ରାତିର ଡିନର ଖାଇବା ଆରମ୍ଭ ହେଇଗଲାଣି। ଏଠି ପାପାଲି, ରୂପା ସବୁ ବଣ୍ଟା ବଣ୍ଟି କରୁଛନ୍ତି। ଏଠି ଗାଁ ସ୍ତ୍ରୀ ଲୋକମାନେ ଆସିଥିଲେ, ବସିକି ଖାଉଛନ୍ତି ସବୁ। ଏମାନେ ସବୁ ଦିଆଦି କରୁଛନ୍ତି, ରିଷି, ପାପାଲି, ରୂପା।